ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମ ରୋଷେଇ ଷ୍ଟାର୍ଟ ହେଇଛି। ରାଜା ଆଜି ରୋଷେଇ କରୁଛି ଆଉ ତେଲ ଗରମ ହେଇକି ଆମର ପିଆଜ ପଡ଼ିଗଲାଣି। ଦେଖିବା ଆଜି ରାଜା କେମିତି ରୋଷେଇ କରୁଛି, ତା ତରକାରୀ ଟେଷ୍ଟ କେମିତି ଜଣାପଡ଼ିଯିବ। ହଁ, ସେତିକି ଥାଉ, ସେତିକି ଥାଉ, ସେଟା ଥାଉ, ସେ ପିଆଜଟା ଥାଉ, ସାଲାଡ଼ ଦେଇଦେବା। ଏଇଟା ଧରି, କପଡ଼ା ଧରିକି ଇଏ କରିବୁ ହେଲା, କାହିଁକିନା ନହେଲେ ଗଳି ପଡ଼ିବ। ଏ ରୁଷିଆ ତାର କେରେ ରୋଷେଇ କରୁଛି ଦେଖିବା। ହଁ, ତ ଖୁସି ବୁଲାରେ ଜଣା ପଡ଼ିଲାଣି ତୁ କେରେ ରୋଷେଇ କରିବୁ ହେଲା।
ପୁରା ପୂଜାରୀ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରାଜାକୁ ରୋଷେଇ ଆରମ୍ଭ କରିଦେଇଛି। ତା ଖୁସୁଣି ଯେଉଁ ବୁଲଉଛି ଯେମିତି ଦେଖିକି ମୁଁ ଜାଣିନେଲିଣି ଇଏ କେଉଁ ଟାଇପ୍ର ରୁଷିଆ, ବୁଝିପାରିଲେ? ଏମାନେ ହେଲେ ଦିନ ଅଧିଆ ରୁଷିଆ। ଆଉ ସେଇଥିରେ ସେ କହୁଛି, ମୁଁ ଆଜି ରାନ୍ଧିବି, ତୁ ଦେଖିବୁ କେମିତି ଟେଷ୍ଟ କରୁଛି ତରକାରୀ। ହେଲେ ହଉ, ତୁ ରାନ୍ଧ।
ଆଉ କିଛି ମୁଁ ସବୁଦିନ ତରକାରୀ ରାନ୍ଧୁଛି ନା।
ହଁ, କହିଲା ଆଉ ଯଦି ସବୁଦିନ ତୁ ତରକାରୀ ନ ରାନ୍ଧୁଛୁ, ତାହେଲେ କେମିତି କହିଲୁ ମୁଁ ଭଲ ତରକାରୀ ରାନ୍ଧି ପାରିବି ବୋଲି?
ହଁ, ଏକ୍ସପିରିଏନ୍ସ ଅଛି ମୋର।
ହଁ, ହଉ, ଦେଖାଯିବ, ଦେଖାଯିବ। ହଉ, ଠିକ୍ ଅଛି ଫ୍ରେଣ୍ଡ, ସେ ତାର ପିଆଜ କଷୁଥାଉ, ମୁଁ ଯାଉଛି ଟିକେ ଅଦାଟାକୁ ଟିକେ କାଟିଦିଏ, କାହିଁକିନା ରସୁଣ ସୁବଲ ଛଡ଼େଇ ଦେଇଛି। ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ରାଜା ତାର ମସଲା ମାନେ ପିଆଜ ମଉଳି ଗଲାଣି ଆଉ ତା ବଦନ ଟିକେ ଦେଖନ୍ତୁ, ଝାଳରେ ପୁରା ବୁଡ଼ି ଯାଇଛି। ଇସ୍, କି ଝାଳ! ଆଜି ତରକାରୀ ଟେଷ୍ଟି ଲାଗିବ। ଆଉ ମୁଁ ଦେଖନ୍ତୁ ମୋର କାମ ବି ସାରି ଦେଇଛି, ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ କରିଦେଇଛି। ଆଉ ଟିକେ ଖାଲି ମଉଳି ଯାଉ, ତାପରେ ଅଦା ରସୁଣ ପେଷ୍ଟ ପକେଇଦେବା। ଆଉ ହଉ, ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ରୁଷିଆ ଆଉ?
କହିବା ଆଉ ଗରମ ଲାଗୁଛି ବଡ଼।
ଗରମ ତ ଲାଗିବ, ଆଉ କ'ଣ କରିବା ଆଉ କହ।
ଏସିଟା ଚଲେଇଲେ ସିନା।
ଓହୋ, ଥାଉ, କହନି ଆଉ ତୁ ହେଲା ତ।
ହେଇଯାଉଛି। ଆଉ ଟିକେ ହେଇଯାଉ।
ତ ଫ୍ରେଣ୍ଡସ୍, ଆଜି ତ ସମସ୍ତଙ୍କ ଘରେ ନିଶ୍ଚିତ ଚିକେନ୍ କିମ୍ବା ମାଛ ଯାହା କିଛି ବି ହେଉଥିବ। ଆଜି ସଣ୍ଡେ ଅଛି। ଆପଣଙ୍କ ଘରେ କ'ଣ ରୋଷେଇ ହେଉଛି ନିହାତି କମେଣ୍ଟରେ ଜଣାଇବେ। ଆଜି ସଣ୍ଡେଟିକୁ କେମିତି ଆପଣମାନେ ଏନ୍ଜୟ କଲେ ନିହାତି ଜଣେ। ଆମେ ତ ଆଜି ବହୁତ ସୁନ୍ଦର ଏନ୍ଜୟ କରିବୁ। ଚିକେନ୍ ସରିଲା ପରେ ସାଲାଡ଼ କରିବୁ, ତାପରେ ପୁରା ମଜା ମସ୍ତିରେ ଖାଇବୁ। ଆଉ ନା କ'ଣ ରାଜା?
ଆମେ ଖାଇବା, ଲେଗ ପିସ୍ ଖାଇବା।
Leg piece?
Leg piece ଖାଇବା।
ଥାଉ ଥାଉ ବାବା, ଲେଗ୍ ପିସ୍ ଖାନା। ଆଉ ତୁ ବେକ ସୁଣ୍ଡା ଖାଇଦେ।
ନା, ଲେଗ ସୁଣ୍ଡା ଭଲ ନାହିଁ।
ଭଲ ନା, ଆମେ ବେକ ପାଖକୁ ଆଣିନୁ, ଖାଲି ଚିକେନ୍ ଉପରେ ଆଣିଛୁ। କଲିଜି ଫଲିଜି ପଥରି ଏଇଗୁଡ଼ା ସବୁ ନେଇକି ଆସିଛୁ। 2 କେଜି ଆସିଛି, ସମସ୍ତେ ଖାଇବୁ। ମୋ ଡଗି ମାନେ ଖାଲି ଏକ୍ସାଇଟେଡ଼, ବାସ୍ନା ଶୁଙ୍ଘିକି ପୁରା ଛାନିଆ ହେଇଗଲେଣି। ଖାଇବେ ଆଉ।
ମନ ହଉନି ମତେ।
ହଁ, ହଉ, ଠିକ୍ ଅଛି, ତୁ ନ ଖା, ଆମ ଡଗି ଅଛନ୍ତି, ଖାଇଦେବେ। ଆଉ ଆପଣମାନେ ବି ଟିକେ ନିଶ୍ଚିତ ଆଜି ଆଇଁଷ କଲେ ଆପଣଙ୍କ ଘର ଆଖପାଖରେ ଯେଉଁ ଡଗିମାନେ ସବୁ ଥିବେ, ତାଙ୍କୁ ବି ଟିକେ ଖାଇବାକୁ ଦେବେ।
ପେଟ କାଟିବ।
ନହେଲେ ପେଟ କାଟିବା କଥା ନୁହଁ, ଦେବେ, କାହିଁକିନା ସେମାନେ ବି ଚାହିଁକି ବସିଥିବେ ନା। ତାଙ୍କୁ ତ ଆପଣମାନେ ଜାଣିଥିବେ, ତାଙ୍କୁ ବାସ୍ନା ବହୁତ ଜଲ୍ଦି ଜଣା ପଡ଼ିଯାଏ। ଆଉ ହେଇଗଲାଣି ତୋର ପିଆଜ? ଦେଖିବା ତାର ପିଆଜ କେତେ ବାଟ ଗଲାଣି। ତ ବର୍ତ୍ତମାନ ରାଜା ତାର ଅଦା ରସୁଣ ପକଉଛି, କେତେ ମାତ୍ରା ପକଉଛି ଦେଖିବା। ମୁଁ କହୁଛି, ତୁ ପକା, ଆହୁରି ପକା।
ନା, ଆମେ ବି ଜାଣିଛେ, ଆମେ
ଜାଣିଛୁ ତ? ହଁ ନା, ସତ ସତ, ବଦନ ଦେଖି ଟିକେ ହୋ ଜାଣିଛି।
ରୁଷିଆଟା ଜାଣିନ, ଗାଁ ରୁଷିଆ।
ହଁ।
ହଁ।
ଗାଁ ରୁଷିଆ। ବାସ୍, ବାସ୍, ନା ନା।
ସବୁ ଦେଲେ ବି ହବନି।
ନା, ବେଶୀ ଦେ ନା, ଅଦା ରସୁଣ ବେଶୀ ଦବୁନି। ହଁ, ପୁରା ଲାଗି ବସିଲା ରୋଷେଇରେ।
ଓ ଓ ହୋ ହୋ।
ପୁରା ବାସ୍ନା। ତ ଆପଣଙ୍କ ପାଖକୁ ବାସ୍ନା ଯାଉଛି କି ନା ନିହାତି କମେଣ୍ଟରେ ଜଣେଇବେ, ନା କ'ଣ କହୁଛୁ? ଆଁ?
ନିହାତି।
ନିହାତି ଜଣେଇବେ ବାସ୍ନା ଯାଉଛି କି ନା। ଆଉ
ଆଉ ତମେ ବି ଘର ରାନ୍ଧୁଛ କି ନା କହିବ।
ଦେଖନ୍ତୁ, ମା ତାର ଦେଖନ୍ତୁ ଚିକେନ ଧୋଇକି ନେଇକି ଆଇଲା। ତାର କାମ ହେଲା ଚିକେନ ଧୋଇବାର, ସେ ଧୋଇ ଦେଇ ସାରିଲାଣି। ଆଉ ଏଇ ଦେଖନ୍ତୁ, ଆମର ଏତିକି ଚିକେନ ଆସି 2 କେଜି। ଆମର ଏତିକି ହେଲେ ବହୁତ, ଆଉ ଭାଗ ବାଣ୍ଟି ବୁଣ୍ଟି ଖାଇଦେବା। ଆଉ ଦେଖିଲେ, ମା ତାର ଚିକେନ ଆଣିକି ରଖିଦେଲା। ଦେଖନ୍ତୁ, ଆଉ ଏତିକି ଚିକେନ ଆମର ଭାଗ ମାନେ ବାଣ୍ଟି ବୁଣ୍ଟିକି ଆମେ ସବୁ ଖାଇଦେବୁ। ଆଉ କ'ଣ କରିବା?
ଆମେ ବେଶୀ ଖାଇନୁ।
ଆଉ ବେଶୀ ଖାଉନୁ କଥା ନୁହଁ, ଯେତିକି ସମର୍ଥ ସେତିକି କରିବା। କ'ଣ କରିବା, ଆପଣମାନଙ୍କର ଭଲ ପାଇବା ଯଦି ଆଗକୁ ଆଗକୁ ବଢ଼ିବ, ନିଶ୍ଚିତ ଆମେ ଆପଣମାନେ ବୁଝିପାରୁଥିବେ। ଆଉ କ'ଣ କହିବା ଆଉ?
ଅଧିକ ଖାଇପାରିବା।
ଠିକ୍ ଅଛି। ନିଶ୍ଚିତ।
ମୋ ପେଟଟା ବାହାରିଗଲାଣି ଅଧିକ ଖାଇକି।
ହଁ, ବାପରେ ବାପରେ।
ହଉ, ଠିକ୍ ଅଛି। ଆପଣମାନେ ଏମିତି ଭିଡ଼ିଓରେ ଜାରି ହୋଇ ରହିଥାନ୍ତୁ। ଆମର ଛୋଟ ଛୋଟ ଯେତିକି ବି ଖୁସି ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ, ଆପଣମାନେ ବି ନିଶ୍ଚିତ ଆମମାନଙ୍କୁ ବି ଭଲ ପାଇବା ଦିଅନ୍ତୁ।
ଆଉ ମୋତେ ବି ଟିକେ ସପୋର୍ଟ କରନ୍ତୁ।
ହଁ, ନିହାତି ସପୋର୍ଟ କରୁଛନ୍ତି, ମୁଁ ଜାଣେ। ମୋ ୟୁଟ୍ୟୁବର ଫ୍ୟାମିଲି ମୋତେ ବହୁତ ଭଲ ପାଆନ୍ତି ଆଉ ନିଶ୍ଚିତ ମୋତେ ସପୋର୍ଟ କରିବେ ଆଗକୁ, ମୋର ବିଶ୍ୱାସ। ହଁ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ରାଜା ତାର ଟମାଟୋ ପକାଇ ସାରିଛି, ହଳଦୀ ପାଉଡ଼ର ପକାଇ ସାରିଛି, କଷି ମାନେ କଷୁଛି, ଲଙ୍କା ପାଉଡ଼ର ପଡ଼ିନାହିଁ। ଆଉ ଆପଣମାନେ ଏମିତି ଭିଡ଼ିଓରେ ଜାରି ରହିଥାନ୍ତୁ, ତାପରେ ଯାହା ଜାଣିପାରିବେ ଟେଷ୍ଟଟା କେମିତି ହେଇଛି ବୋଲି। ଆଉ ମୋତେ ତ ଯାହା ଲାଗିଲାଣି, ରାଜା ମସଲାକୁ କଷତେ କଷତେ ବୋଧେ ଖୁସୁଣ୍ଡକୁ ଚାଟି ପକେଇବ।
ବଡ଼ ବଡ଼ ବଢ଼ିଆ ବାସ୍ନା।
କହୁଛି ବହୁତ ସୁନ୍ଦର ବାସୁଛି। ଏ ତ କଲ୍ ଆଇଲାଣି ବେ।
କାମ ବେଳେ କିଏ କଣ?
କାମ ବେଳେ ଗୋଟେ କଲ୍ ନିଏ ନା।
ଓହୋ, ମାଛ ଭଜା।
ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲା। ସବୁକିଛି ମସଲା ଦିଆ ସରିଗଲାଣି। ଜିରା ପାଉଡ଼ର, ଧଣିଆ ପାଉଡ଼ର, ଚିକେନ୍ ମସଲା ଦିଆଯାଇନାହିଁ, ଦିଆଯିବ। ଆଉ ଧଣିଆ ପତ୍ର ବି ଦିଆ ସରିଲାଣି। ଆଉ ଚାଲନ୍ତୁ, ବର୍ତ୍ତମାନ ଚିକେନଟିକୁ ପକାଇଦେବା। ବାସୁନା ଭଲ। ହଁ, ଓହୋ।
ପୁରା ଝାଳ, ମୋ ହାତ ବଥା କଲାଣି ଘାଣ୍ଟି ଘାଣ୍ଟି।
ହାତ କଥା କଲାଣି ନା। ହଉ ଦେ, ଚିକେନଟା ପକା, ପକେଇ ଦେଉଛୁ।
ପକେଇବି ଆଉ ଖୋଲିବ ନହେଲେ।
ବାବା ପୁରା ବଡ଼ ବଡ଼ ପିସ୍ କାଟି ଦେଇଛୁ ନା କ'ଣ?
କେତେ ବଡ଼ ବଡ଼ ହେଇଗଲା।
ହଁ, ତାହେଲେ କଷା କଷା ଖାଇବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚିକେନ ପଡ଼ିଗଲା ଆଉ ରାଜା ତାର ଘାଣ୍ଟିବାରେ ବ୍ୟସ୍ତ।
ଆଉ ଟିକେ ଜାଗାଟା ଛୋଟିଆ ଅଛି।
ଭଲସେ ଘାଣ୍ଟିବୁ, ନଚେତ୍ ନା, ହେଇଯିବ। ଆଉ ଆଳୁଟା ଛଡ଼େଇଦେବା, ଆଳୁ କଟା ହେଇନାହିଁ। ଆମ ରୁଷିଆ।
ଦେଶୀ ରୁଷିଆ।
ଦେଶୀ ରୁଷିଆ, ପୁରା ଗାଉଁଲି ରୁଷିଆ କହୁନୁ।
ଆଉ
ପୁରା ହବ। ମାନେ
ଛେଳି ମାଂସ ରାନ୍ଧିବି, ହାତ ଚାଟି ଖାଇଯିବ।
ହଁ, ତା କଥା ପ୍ରଭୁ। ହଉ, ତଳେ ଲଗେଇବୁନି କରେଇର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନ୍ ରେଡ଼ି ହେଇଗଲାଣି, କଷା ସରିଲାଣି। ଆଉ ଟିକେ ଖାଲି ପାଣି ଦେଇଦେବା। ଦେଇ ସାରିଲା ପରେ ଚିକେନ୍ ହେଇଯିବ, ତାପରେ ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲାଣି। ଆଉ ଟିକେ ପାଣି ଦେବି, ତାପରେ ଝୋଳ ଟିକେ ହେଇଗଲା ପରେ ଓହ୍ଲେଇ ଦେବୁ, ଖାଇବୁ। ରାଜା ତାର ତରକାରୀ ରାନ୍ଧି ରାନ୍ଧି ଗ୍ୟାସ୍ ପାଖରେ ବସି ବସି ତାକୁ ପୁରା ଝାଳ ବହିଲାଣି। ଆଉ ସେଥିପାଇଁ ସେ ତା ଯାଇକି ଟିକେ ମୋବାଇଲରେ ଘାଣ୍ଟା ଘାଣ୍ଟି କରୁଛି, ଫ୍ୟାନ୍ ପାଖରେ ବସିଛି। ଆଉ ଦେଖିପାରୁଥିବେ ଆପଣମାନେ, ତରକାରୀ ରେଡ଼ି ହେଇଗଲାଣି, ସାଲାଡ଼ ପାଇଁ ବି ପ୍ରିପେୟାର ହେଇଗଲାଣି। ରାଜା ତାର କାକୁଡ଼ି ଛଡ଼େଇଦେଲା। ଆଜି ରାଜା ମୋତେ ବହୁତ କାମରେ ହେଲ୍ପ କରିଛି, ଯାହା କୁହନ୍ତୁ ପଛେ। ଆଉ ସୁବଲ କିଛି କାମକୁ ନୁହେଁ, ଏଇ ଖାଲି ଖାଇବ। ମୋତେ କହୁଛି, ତୁ ଡାକିଥିଲୁ କି, ମୋତେ କହିଥିଲୁ କି, ଏମିତି କହୁଛି। ମାନେ ମୁଁ କହିଲା ପରେ ଯାଇ ତୁ ହେଲ୍ପ କରିବୁ, ନହେଲେ କରିବୁନି ଜମା। ଦେଖୁଛନ୍ତି ତ ମୋ ସୁବଲ ଭାଇକୁ ଟିକେ, ସିଏ ବହୁତ ଚାଲାକ, ବୁଝିପାରିଲେ? ସେ ଖାଲି କାମରେ କେମିତି ପାର ଅନଉଛି, ସିଏ ମୋତେ କାମରେ କେମିତି ଟିକେ ପାର ପାଇବ, ସେଇଟା ହେଲା ତାର। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ଭିଡ଼ିଓରେ ଏମିତି ଜାରି ହୋଇ ରହିଥାନ୍ତୁ। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ କଷା ନେଇ ଆସିଛୁ। ଆଉ କୁହନ୍ତୁ, କେମିତି ହେଇଛି କଷାଟା?
ଖଟା।
ହଁ, କେମିତି ହେଇଛି କଷା?
ମୁଁ ରାନ୍ଧିଛି ପରା।
ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି ତ? ପୁରା ଟେଷ୍ଟ ଲାଗୁଛି ତ? ତାହେଲେ ଭଲ ହେଇଛି। ଆଉ ଦେଖନ୍ତୁ ଆମ ମନୁ ବାବାକୁ, ମନୁ ବାବା ବି ଆସିଛି, ସେ ଖାଇବ। ତରକାରୀ କେମିତି ଟେଷ୍ଟ ହେଇଛି କୁହ ଟିକେ।
ହଁ, ଭଲ ହେଇଛି।
ଭଲ ହେଇଛି ପରା।
ଭଲ ହେଇଛି ତ? ସତରେ କହୁଛୁ ତ? ମଜାକ ନୁହେଁ ତ?
ନା।
ହଉ, ଠିକ୍ ଅଛି ତାହେଲେ।
ତୁ ଖାଇବୁ?
ହଉ, ମୁଁ ବି ଟିକେ ଖାଇଦେବି।
ଥଣ୍ଡା କରିକି ଦେଇଦେ।
ତାକୁ ଟିକେ ଦେ, ସେ ଟିକେ ଖାଉ, ଥଣ୍ଡା କରିଦେ।
ଦେଖିପାରିବନି ସେଟା।
ଓଇ।
ନା, ସେ ଦେଖି ନାହିଁ, ତାକୁ ଦେଖା। ହଁ, ସେ ଖାଇଦେ ବାବା, ଟିକେ ଖାଇଦେ, ଥଣ୍ଡା କରିଦବୁ ତାକୁ ଟିକେ, ହେଲା। ଏଇଟା ହେଲା ମୋର, ଏଇଟା ମୋର ଲେଗ୍ ପିସ୍।
ଖାଇସାରିଲଣି, ଲେଗ ପିସ୍ କହୁଛୁ ତୁ।
ବଢ଼ିଆ ଟେଷ୍ଟ ହେଇଛି କିନ୍ତୁ।
କିଏ ରାନ୍ଧିଛି?
ମୁଁ।
ହଁ।
ତୁ ରାନ୍ଧୁ, ତୁ ରାନ୍ଧୁ, ତୁ ରାନ୍ଧୁ, ତୁ ରାନ୍ଧୁ।
ମୁଁ ରାନ୍ଧିଛି।
ତୁ ରାନ୍ଧୁ।
ହଁ।
ମୁଁ ରାନ୍ଧିଛି। ତ ଫ୍ରେଣ୍ଡସ୍, ଦି ଭାଇ ପୁରା ଝଗଡ଼ା ଲାଗିଲାଣି। ଟେଷ୍ଟି ହେଇଛି ବୋଧେ, ରାଜା ରାନ୍ଧିଛି, ସେଥିପାଇଁ ପୁରା ଝଗଡ଼ା ଲାଗିଲାଣି ଦି ଜଣ ଖାଇବେ ବୋଲି। ଚାଲନ୍ତୁ, ମୁଁ ଗୋଟେ ପିସ୍ ଖାଇକି ଦେଖେ କେମିତି ଲାଗୁଛି।
ବିଲେଇ ଗୁଡ଼ା ଯାକ ଦି ମୁହାଁ ଝଗଡ଼ା ନାଇଁ କରୁଥିଲା ସେରକମ।
ହଁ, ମୁଁ ଛୋଟିଆ ପିସ୍ଟା ନେଉଛି, ହେଲା।
ଝଗଡ଼ା ହଉଛି ଖାଲି।
ସତରେ ଟେଷ୍ଟି ହେଇଛି। ରାଜା ଠିକ୍ ରାନ୍ଧିଛି ଆଉ ଠିକ୍ ଭାଗ ମାପ ବି ଠିକ୍ ଅଛି। ପୁରା ଟେଷ୍ଟି।
କଣ୍ଟା ଗୋଟେ ଦେ। କଣ୍ଟା। ତାକୁ ତୁ ଦେଇଦେବୁ।
ବହୁତ ଟେଷ୍ଟି ଟେଷ୍ଟି। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲାଣି। ଆଉ ଖାଇକି ତ ଆପଣଙ୍କୁ ବି ଦେଖେଇଲି ଟେଷ୍ଟ କେମିତି ହେଇଛି। ବହୁତ ସୁନ୍ଦର ଟେଷ୍ଟ ହେଇଛି, ରାଜା ଭଲ ରାନ୍ଧିଛି। ତ ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟରେ ଜଣାଇବେ।
ମୁଁ ରସୁଣ ଠିକ ଦେଇଥିଲି।
ଆଉ ନିଶ୍ଚିତ ଆପଣ ଫ୍ରେଣ୍ଡସ୍ମାନଙ୍କୁ ବି ଟିକେ ସେୟାର କରିବେ, ସପୋର୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।